ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ରାଣୀତାଲରେ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର, ଦୁଇ ଜଣ ଆହତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଏକ ବାଇକ୍ରେ ତିନିଜଣ ଅଡା ଜିଙ୍କିରିଆରୁ ରାଜମିସ୍ତ୍ରୀ କାମ ସାରି ନିଜ ଘର ପୁରୁଣା ବଜାରକୁ ଫେରୁଥିବା ସମୟରେ ରାଣୀତାଲ ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବା ଫଳରେ ଗାଡ଼ି ଚାଳକ ସେଖ ମାଉଦିନ ଓ ଅନ୍ୟ ଜଣେ ଛିଟିକି ପଡ଼ିଥିବା ବେଳେ ପଛରେ ବସିଥିବା ଲୋକ ଉପରେ ଟ୍ରକ୍ ଚଢ଼ିଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ଗୁରୁତରଙ୍କୁ ଡାକ୍ତରଖାନା ନେଇଯାଇଥିବା ବେଳେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ଗାଡ଼ି ଅଟକ ରଖିଥିଲେ। ତେବେ ରାଣୀତାଲରେ 16 ନମ୍ବର ଜାତୀୟ ରାଜପଥ କାମ ଚାଲୁ ରହିଥିବା ବେଳେ ରାସ୍ତା କାମ କରୁଥିବା କମ୍ପାନୀ ଲୋକଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଥିବା ଦେଖାଯାଉଛି। ନା ଏଠି ଅଛି ହମ୍ପସ, ନା ଅଛି ରାସ୍ତା କାମ ପାଇଁ ସୂଚନା ଫଳକ। ତେବେ ଏନେଇ ଆରସିଏନ୍ ଚ୍ୟାନେଲରେ ବାରମ୍ବାର ପ୍ରସାରିତ ହେବା ପରେ ବି ନା ଚେତୁଛି ପ୍ରଶାସନ, ନା ଚେତୁଛି ସମ୍ପୃକ୍ତ ଠିକାଦାର ସଂସ୍ଥା। ତା ଛଡ଼ା ରାଣୀତାଲ ଏକ ବ୍ୟସ୍ତବହୁଳ ବଜାର ହୋଇଥିବା ଯୋଗୁଁ ଏଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହେଉଛି। Bureau report, RCN news.